ସ୍ୱାଗତ। ପଞ୍ଜାବର ଗୁରୁଦାସପୁରଠାରେ ପାକିସ୍ତାନର ଅନୁପ୍ରବେଶ ଉଦ୍ୟମ ପଣ୍ଡ। ବିଏସଏଫ ଯବାନଙ୍କ ଗୁଳିରେ ପାକ୍ ଅନୁପ୍ରବେଶକାରୀ ନିହତ ହୋଇଛି। ଆଜି ଭୋର ୪ଟା ୩୦ରେ ବିଏସଏଫର ୧୨୦ ବାଟାଲିୟନ ଭରିଆଲ ପୋଷ୍ଟ ପିଲାର ନମ୍ବର ୨ ନିକଟରେ ପାକ୍ ଅନୁପ୍ରବେଶକାରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପାକ୍ ଅନୁପ୍ରବେଶକାରୀଙ୍କ ପରିଚୟ ଚିହ୍ନଟ କରାଯାଇଛି। ଅନୁପ୍ରବେଶକାରୀ ୬୦ ବର୍ଷୀୟ ବୟସ୍କା ମହିଳା ବୋଲି ବିଏସଏଫ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଜମ୍ମୁ କାଶ୍ମୀରର ପାକ୍ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଥିବା ବେଳେ ଏପଟେ ପଞ୍ଜାବରେ ଅନୁପ୍ରବେଶକାରୀ ଭାରତରେ ପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି ଏବଂ ବିଏସଏଫ ଏ ଅନୁପ୍ରବେଶକୁ ପଣ୍ଡ କରିଛି। ଆଇଏସ୍ଆଇର ଭାରତରେ ଅନୁପ୍ରବେଶ ପାଇଁ ଯୋଜନା। ଅନୁପ୍ରବେଶ ପାଇଁ ୧୦ରୁ ୧୫ ବର୍ଷର ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଆଇଏସ୍ଆଇର କାର୍ଯ୍ୟାଳୟରେ ଅନୁପ୍ରବେଶ ପାଇଁ ଏହି ଟ୍ରେନିଂ ଦିଆଯାଉଛି। କେମିତି ଭାରତରେ ଅନୁପ୍ରବେଶ କରିବେ ସେ ନେଇ ପିଲାମାନଙ୍କୁ ପାଗଳ, ମୂକ, ବୋକା ପରି ଅଭିନୟ କରିବାକୁ ଟ୍ରେନିଂ ଦିଆଯାଉଛି। ହାର୍ଡକୋର ଆତଙ୍କବାଦୀଙ୍କ ଅନୁପ୍ରବେଶ ପୂର୍ବରୁ ୟଙ୍ଗ ବ୍ରିଗେଡ୍ କେଉଁ କେଉଁ ସ୍ଥାନରେ ଭାରତୀୟ ସେନା ମୁତୟନ ହୋଇଛନ୍ତି, ସୁରକ୍ଷାକର୍ମୀଙ୍କ ଗତିବିଧି ଓ ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଆଇଏସ୍ଆଇ ଯୋଜନା କରିଛି। ଏପଟେ ସୀମାରେ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିଛି ଭାରତୀୟ ସେନା। କୃଷ୍ଣା ଘାଟିରେ ଦୁଇ ଭାରତୀୟ ଯବାନଙ୍କୁ ପାକ୍ ବର୍ଡର ଆକ୍ସନ ହତ୍ୟା କରିବା ପରେ ମୃତ ଶରୀରକୁ କ୍ଷତବିକ୍ଷତ କରିବା ପରେ ଭାରତୀୟ ସେନା ସୀମା ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ବର୍ତ୍ତମାନ ଏ ତଥ୍ୟ ମଧ୍ୟ ହସ୍ତଗତ ହୋଇଛି ଯେ ଆଇଏସ୍ଆଇ ଏଭଳି ଭାବେ ଏକ ଅଭିନବ ଉପାୟରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛି।